ମଇ ମାସର ଦିନ ଦ୍ୱିପହର, ତାତୁଥାଏ ଚାରିଆଡ଼। ଟାଇଁ ଟାଇଁ ମୁଣ୍ଡଫଟା ଖରା। ସେତେବେଳେ ଘର ଭିତର ହିଁ ଏକମାତ୍ର ସାହାରା। ଚଢ଼େଇର ଚିଁ ଚାଁ ଶବ୍ଦ ଶୁଭୁନଥାଏ। ଆଉ ଠିକ୍ ସେତିକିବେଳେ ପେଁ ପେଁ ଆୱାଜ କରି ପେଁକାଳି ବଜାଇ ରାସ୍ତାରେ ଯାଉଥାଏ ଗୋଟେ ଆଇସ୍କ୍ରିମ୍ ବାଲା। ମୋ ଆଖିକୁ ନିଦ ଆସୁନଥାଏ। ଘରୁ ଦୌଡ଼ିଲି ରାସ୍ତାକୁ। ଜୋରରେ ରଡ଼ି ଛାଡ଼ିଲି, "ହେ ଆଇସ୍କ୍ରିମ୍ ବାଲା, ଗାଡ଼ି ରଖ।" ସେ ଅଟକିଲା। ପଚାରିଲି, ଗୋଟାକର ଦାମ କେତେ? 10 ଟଙ୍କା ମାତ୍ର। ମୁହଁର ଝାଳକୁ ମଇଳା ଗାମୁଛାରେ ପୋଛୁ ପୋଛୁ ସେ ଉତ୍ତର ଦେଲା। ହଉ, ଗୋଟିଏ ଦିଅ କହି ତା ହାତକୁ ବଢ଼େଇ ଦେଲି 10 ଟଙ୍କା। ସେ ଗୋଟେ ଥଣ୍ଡା ଆଇସ୍କ୍ରିମ୍ ମୋ ହାତକୁ ବଢ଼େଇ ଦେଲା। ପାଟିରେ ପୁରାଉ ପୁରାଉ କହିଲି, ଭାରି ଟାଣ ଖରା, ମୁଣ୍ଡରେ ଟୋପିଟିଏ ପିନ୍ଧନ୍ତ ନାହିଁ? ସେ ଅଳପ ହସି କହିଲା, ବାବୁ, ଟୋପି ପିନ୍ଧି କ'ଣ ଗାଡ଼ି ଠେଲି ହବ ରାସ୍ତାରେ? ପୁଣି ଟୋପି ପିନ୍ଧିଲେ ମୁଣ୍ଡର ବାଳ ବି ଉପୁଡ଼ିଯାଏ ପରା। ବ୍ୟସ୍ତ ହୋଇପଡ଼ି ମୁଁ ପୁଣି କହିଲି, ଆରେ ଖଣ୍ଡେ ଗାମୁଛା ହେଲେ ମୁଣ୍ଡରେ ଭିଡ଼ନ୍ତ, ନହେଲେ ଛତାଟେ ଓଢ଼ନ୍ତ। ଏତେ ଖରାରେ ବୁଲୁଛ, ତାଳୁ ଚଡ଼କିଯିବ ନାହିଁ? ସରଳ ହସଟେ ହସି ସେ କହିଲା, ବାବୁ, ଚିନ୍ତା କର ନାହିଁ। ଆମ ତାଳୁରୁ ତଳିପା ସୁରକ୍ଷା ପାଇଁ ଉପରବାଲା ଅଛି ଯେ।